ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। 3000 ହେଲା 40ରୁ 80 ବର୍ଷ କଳାକାରଙ୍କ ଭତ୍ତା। ଉପକୃତ ହେବେ 47,000ରୁ ଅଧିକ କଳାକାର। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ନୂଆବର୍ଷ ଯାଏ ବଦଳିବନି ପାଗ। ଆଜି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରଦୂଷଣ ଓ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମ୍ଡି। ଉତ୍ତରପ୍ରଦେଶରେ ଜାନୁଆରୀ 1 ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ନେତାଙ୍କ ମେଳି। ସାମିଲ ହେଲେ ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ। ନିଜକୁ ବାଂଲାଦେଶୀ କହିବା ପରେ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଓଡ଼ିଶା, ତଦନ୍ତ ପରେ ହେବ ସ୍ପଷ୍ଟ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ବାସଭବନରେ ଯୁଦ୍ଧ ବନ୍ଦ ଉପରେ ଉଭୟଙ୍କ ଭିତରେ ଆଲୋଚନା। ସେପଟେ ୟୁକ୍ରେନ୍କୁ ପୁତିନଙ୍କ ଚେତାବନୀ। କହିଲେ, ଯଦି କିଭ୍ ଚାହୁଁନି ଶାନ୍ତି, ସାମରିକ ଅଭିଯାନରେ ଲକ୍ଷ୍ୟ ହାସଲ କରିବ ରୁଷ। ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଥରୁଥିଲା ପାକିସ୍ତାନ। ବଙ୍କରରେ ରହିବାକୁ ରାଷ୍ଟ୍ରପତିଙ୍କୁ କହିଥିଲେ ପାକ୍ ସାମରିକ ସଚିବ। ସବୁଠି ଥିଲା ଭୟର ବାତାବରଣ। ଚୋରି ସୁନାଗହଣା ଉଦ୍ଧାର କଲା ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସ। ଅନେକ ସିସିଟିଭି ଯାଞ୍ଚ ପରେ ଛତିଶଗଡ଼ରୁ ଗିରଫ ହେଲେ ଅଭିଯୁକ୍ତ। ସୁନାଗହଣା ସଫା କରିବା ବାହାନାରେ ମହିଳାଙ୍କଠାରୁ ନେଇଯାଇଥିଲେ ପ୍ରାୟ 3 ଲକ୍ଷର ଗହଣା।